ବାତ୍ୟା ଦାନାର ପ୍ରଭାବ ପାଖାପାଖି 4 ଜିଲ୍ଲାରେ ପଡ଼ିଛି ଏବଂ 4 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କୃଷିଜନିତ କ୍ଷୟକ୍ଷତିର ଆକଳନ କରାଯାଉଛି। ଏନେଇ କେଭି ସିଂଦେଓ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
କାମ ଆରମ୍ଭ କରିଥିଲେ। ଭେଜିଟେଟିଭ ଷ୍ଟେଜରେ କିଛି ଧାନ ଚାଲିଥିଲା।
ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି।
କିଛି କିଛି ଏରିଆରେ ସେ ଧାନ ଟିକେ କ୍ଷୟକ୍ଷତି ହେଇଥିଲା। ଚାଷୀ ମାନେ ରିଭ୍ୟୁ ମୁଁ ସେ ନିଜେ କାଲି ଯାଇଥିଲି ହାଟଟି।
ଲକ୍ଷ୍ମୀଧର, କ'ଣ ଅଧିକ ତଥ୍ୟ ରହୁଛି?
ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କୃଷି ବିଭାଗର ଯେହେତୁ ଦାୟିତ୍ୱରେ ଅଛନ୍ତି, ଯୋଉ ବାତ୍ୟା ପ୍ରଭାବରେ ଯେ 6 ଜିଲ୍ଲାରେ ପ୍ରଭାବ ପଡିଛି, ସେ କଣ କଣ କ୍ଷୟକ୍ଷତି ହେଇଛି, କୃଷି କ୍ଷୟକ୍ଷତି ଜନିତ ରିପୋର୍ଟ ବର୍ତ୍ତମାନ ପ୍ରତି ଜିଲ୍ଲା ସହିତ ସିଧାସଳଖ ଭାବେ ଆଲୋଚନା କରୁଛନ୍ତି। କେତେ ହେକ୍ଟର କୋଉ ଚାଷ ଜମିରେ କେତେ ପାଣି ମାଡ଼ିଛି, କେତେ ଧାନ କେତେ କ୍ଷୟକ୍ଷତି ହେଇଛି, ଅଲଗା ଫସଲ କଣ କ୍ଷୟକ୍ଷତି ହେଇଛି, କେତେ ପ୍ରଭାବ ପଡିଛି ଚାଷ ଉପରେ, ଏ ସବୁ ସିଧାସଳଖ ପୁରା ଜିଲ୍ଲା ୱାରି ସେ ଆଲୋଚନା କରୁଛନ୍ତି। ଦେଖୁଥିବେ ସିଧାସଳଖ ଭିଜୁଆଲ, କୃଷି ଭବନ କନଫରେନ୍ସ ହଲରେ ସିଧାସଳଖ ଜିଲ୍ଲାର ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରୁଛନ୍ତି କେଭି ସିଂଦେଓ। ତେଣୁ ଏ ଆଲୋଚନା ପରେ, କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବେ, କିଭଳି ଭାବରେ ଚାଷୀ ଭାଇମାନଙ୍କୁ ସହାୟତା କରିହେବ ସେ ଦିଗରେ ଏହା ସହାୟତା କରିବ। ଯେହେତୁ ରାଜ୍ୟ ସରକାର ରଖିଛନ୍ତି 7 ଦିନ ଭିତରେ ସମସ୍ତ କ୍ଷୟକ୍ଷତି ଆକଳନ କରିକିରି ଲୋକଙ୍କୁ ସହାୟତା ଯୋଗାଇ ଦେବେ, ସେଇଥିପାଇଁ କେଭି ସିଂଦେଓ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱରେ ଥିଲେ, ସେଠୁ ଫେରିବା ପରେ ସକାଳୁ ବର୍ତ୍ତମାନ କୃଷି ଜନିତ କ୍ଷୟକ୍ଷତିର ରିଭ୍ୟୁ ନେଉଛନ୍ତି। ରିଭ୍ୟୁ କରିବା ପରେ ପ୍ରକୃତରେ ଯୋଉ ବାତ୍ୟା ପ୍ରଭାବରେ କଣ ଫସଲ କେତେ କ୍ଷୟକ୍ଷତି ହେଇଛି, ବିଭିନ୍ନ ଜିଲ୍ଲା ପାଇଁ ଜିଲ୍ଲାରେ ତାର ପ୍ରଭାବ ପଡିଛି, କୋଉ ଫସଲ ହାନି ହେଇଛି, କଣ ହେଇଛି ଏବଂ ଆଗକୁ କଣ ପଦକ୍ଷେପ ନିଆଯିବ, ଏ ରିଭ୍ୟୁ ପରେ ହିଁ ସବୁ ସ୍ପଷ୍ଟ ହେବ। ତାପରେ ସରକାର ପଦକ୍ଷେପ ନେବେ।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଯେମିତି ସୂଚନା ରଖୁଛନ୍ତି, ବର୍ତ୍ତମାନ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ଖୋଦ୍ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ କ୍ଷୟକ୍ଷତିର ଆକଳନ କରାଯିବା ପରେ କେତେ ଶୀଘ୍ର କ୍ଷତିପୂରଣ ଦିଆଯିବ ସେ ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଯିବ। ରିପୋର୍ଟ ଆସିବା ପରେ ଖୁବ୍ ଶୀଘ୍ର ଦିଆଯିବ, ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
See you at here.